ଫ୍ରେଣ୍ଡସ୍, ନମସ୍କାର। ସମସ୍ତେ କେମିତି ଅଛନ୍ତି? ବହୁତ ଦିନ ହେଲାଣି ମୁଁ ଟିକେ ଭିଡ଼ିଓ ଆଣିପାରୁନି, ଟିକେ କାମ ମାନେ ବ୍ୟସ୍ତ ରହିଯାଇଥିଲି। ତ ଆଜି ଗୋଟେ ଭିଡ଼ିଓ ବନେଇଛି ଆପଣମାନଙ୍କ ପାଇଁ। ଆଜି ମୁଁ କ'ଣ କ'ଣ ରୋଷେଇ କରିଛି, ଚାଲନ୍ତୁ ଦେଖିବା, ଆସନ୍ତୁ। ଡାଲି, ସାଧା ଡାଲି ବନେଇଛି ଝିଅ ଖାଇବ ବୋଲି। ଆଉ ଆଜି ତ ଶନିବାର, ସାଧା। ଏଠି କୋବି ଆଳୁ ତରକାରୀ ବନେଇ ଦେଇଛି, କାହିଁକିନା ସାଧା ମାନେ ଜାଣିଥିବେ। ଆଉ ଶନିବାର ଝିଅ ତ ଖାଇବ, ଝିଅ ପାଇଁ ସାଧା ଡାଲି, ଆଉ ଆମମାନଙ୍କ ପାଇଁ କୋବି ଟମାଟୋ ଆଳୁ ତରକାରୀ ବନେଇ ଦେଇଛି। ଆଉ କେଉଁମାନଙ୍କର କୋବି ସିଜିନ୍ରେ ପ୍ରାୟତଃ ସମସ୍ତେ କୋବି ତରକାରୀ ଖାଇବା ପାଇଁ ପସନ୍ଦ କରନ୍ତି। ମୋତେ ବି ଫୁଲକୋବି ବହୁତ ପସନ୍ଦ। କେଉଁମାନଙ୍କୁ ଫୁଲକୋବି ଆଳୁ ତରକାରୀ ଭଲ ଲାଗେ, କମେଣ୍ଟରେ ନିହାତି ଜଣେଇବେ। ବହୁତ ଦିନ ହେଲାଣି ମୁଁ ଟିକେ ଭିଡ଼ିଓ ଆଣିପାରିନଥିଲି, ଟିକେ କିଛି ବ୍ୟସ୍ତତା ଭିତରେ ରହିଯାଇଥିଲି। ଆଜିଠୁ ଡେଲି ଭିଡ଼ିଓ ଆଣିବି, ପକେଇବି, ଆଉ ଫଟୋ ସବୁ ପୋଷ୍ଟ ଆସିବ। ଆଉ ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ଶେୟାର କରନ୍ତୁ, କମେଣ୍ଟ କରନ୍ତୁ। ଭଲ ଲାଗିଲେ ନିଶ୍ଚୟ ଦେଖିବେ ଭିଡ଼ିଓ। ଆଉ ଆପଣମାନଙ୍କର ଆଜି କ'ଣ ସବୁ ଶନିବାର ରୋଷେଇ ହେଇଛି, ନିହାତି ଜଣେଇବେ। ରହୁଛି, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ ଦୟାରୁ ଭଲରେ ଥିବେ। ରହୁଛି।